ଆମେରିକା ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଇରାନ ଦାବି କରିଛି ଯେ ସେ ଆମେରିକାର ଦୁଇ ଦୁଇଟି ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଖସାଇ ଦେଇଛି। ଏହି ଖବର ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଆମେରିକା ନିଜର ଜଣେ ପାଇଲଟକୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଇରାନ ସରକାର ଆମେରିକୀୟ ପାଇଲଟଙ୍କୁ ଜୀବନ୍ତ ଧରିବା ପାଇଁ ବଡ଼ ଧରଣର ପୁରସ୍କାର ଘୋଷଣା କରିଛନ୍ତି। ଶୁକ୍ରବାର ଇରାନ ପକ୍ଷରୁ କରାଯାଇଥିବା ଦାବି ଅନୁଯାୟୀ ଆମେରିକାର ଏକ F-15E strike eagle ଏବଂ ଏକ A-10 attack ଏୟାରକ୍ରାଫ୍ଟକୁ ଟାର୍ଗେଟ କରାଯାଇଛି। ଇରାନ ସୀମା ମଧ୍ୟରେ F-15E ଯୁଦ୍ଧ ବିମାନଟି ଖସିପଡ଼ିଛି। ସୂଚନା ଅନୁଯାୟୀ ଜଣେ ପାଇଲଟଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ମଧ୍ୟ ନିଖୋଜ ଅଛନ୍ତି। ଆକ୍ରମଣ ପରେ A-10 aircraft ବିମାନଟି କୌଣସି ପ୍ରକାରେ କୁଏତ ଆକାଶମାର୍ଗକୁ ପଳାଇଥିଲା, କିନ୍ତୁ ସେଠାରେ ଏହା କ୍ରାସ୍ ହୋଇଯାଇଛି। ପାଇଲଟ ଜଣକ ସୁରକ୍ଷିତ ଭାବେ ଇଜେକ୍ଟ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଆମେରିକାର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ମଧ୍ୟ ଇରାନ ଟାର୍ଗେଟ କରିଥିଲା, କିନ୍ତୁ ସେଥିରେ ଥିବା ସୈନିକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଇରାନର ସରକାରୀ ଗଣମାଧ୍ୟମ IRIB ପକ୍ଷରୁ ଏକ ଚାଞ୍ଚଲ୍ୟକର ଘୋଷଣା କରାଯାଇଛି। ଆମେରିକୀୟ ପାଇଲଟଙ୍କୁ ଜୀବନ୍ତ ଧରି ସେନାକୁ ହସ୍ତାନ୍ତର କଲେ 10 ବିଲିୟନ ଇରାନୀ ତୋମାନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 55 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା ହୋଇଛି। ଏଥିପାଇଁ ସେନା ପକ୍ଷରୁ ସ୍ଥାନୀୟ ନାଗରିକମାନଙ୍କୁ ସଜାଗ ରହିବାକୁ ଅପିଲ କରାଯାଇଛି। ଏହି ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ସେ NBC ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, "ଆମେ ଯୁଦ୍ଧରେ ଅଛୁ। ବିମାନ ଖସିପଡ଼ିବା ଘଟଣା ଦୁଇ ଦେଶ ମଧ୍ୟରେ କୌଣସି ଆଲୋଚନା ଉପରେ ପ୍ରଭାବ ପକାଇବ ନାହିଁ।" ଟ୍ରମ୍ପଙ୍କ ଏହି ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଏହି ପ୍ରସଙ୍ଗରେ ପଛଘୁଞ୍ଚା ଦେବା ମୁଡ୍ରେ ନାହିଁ। ଯୁଦ୍ଧ ବିମାନ କ୍ରାସ୍ ଏବଂ ପାଇଲଟକୁ ବନ୍ଧକ ବନାଇବାକୁ ଇରାନର ଚେଷ୍ଟା ଆଗାମୀ ଦିନରେ ଏହି ସଂଘର୍ଷକୁ ଆହୁରି ତୀବ୍ର କରିବ। ଆମେରିକା ନିଜର ଦ୍ୱିତୀୟ ପାଇଲଟକୁ ଖୋଜିବା ପାଇଁ ଯେଉଁ ସ୍ୱତନ୍ତ୍ର ଅପରେସନ ଚଲାଇଛି, ତାହା ଉପରେ ଏବେ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।